ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ନିଶ୍ଚିତ ଓଡ଼ିଆରେ କଥାବାର୍ତ୍ତା ହେଉଥିବେ। ସେ ମୋତେ ଟଙ୍କା ଦେଇଥାନ୍ତା, ମୁଁ ତାକୁ ପିଟି ପାରିଥାନ୍ତି, ଓହୋ, ମୁଁ ଆଜି ଆମେରିକା ଯାଇଥାନ୍ତି। ଏଇ ଯେଉଁ ବାକ୍ୟ ଶେଷରେ ଥାନ୍ତି ଥାନ୍ତି କହୁଛନ୍ତି। ଆଉ ଗୋଟେ ବେଳେବେଳେ ଏମିତି ବି କହୁଛନ୍ତି, ପାରିଥାନ୍ତି ଲଗେଇ କହୁଛନ୍ତି, ହେଇଥାନ୍ତି ବୋଲି କହୁଥାନ୍ତି। ମୁଁ ଗୋଟେ IAS ଅଫିସର ହେଇଥାନ୍ତି, ମୁଁ ଗୋଟିଏ ବଲିଉଡ଼ ଷ୍ଟାର ହେଇଥାନ୍ତି, ହେଇଥାନ୍ତି ବୋଲି କହୁଛନ୍ତି କେହି କେହି। ଆଉ କେହି କେହି ଦେଖନ୍ତୁ, ସେ ଗୋଟେ କ୍ରିକେଟର ହେଇପାରେ, ଏଇଟା ହେଇପାରେ କହୁଛନ୍ତି। ଦେଖନ୍ତୁ, ହେଇପାରେ। ଓକେ, ତାପରେ ଦେଖନ୍ତୁ, ମୁଁ ଆମେରିକା ଯାଇଥାନ୍ତି, ଥାନ୍ତି ବି କେହି କେହି କହୁଛନ୍ତି। ମୁଁ ଆମେରିକା ଯାଇଥାନ୍ତି କହୁଛନ୍ତି, ମୁଁ ଆମେରିକା ଯାଇପାରିଥାନ୍ତି ବି କହୁଛନ୍ତି। ହେଲେ ଏ ଯେଉଁ ବାକ୍ୟ ଶେଷରେ ହେଇଥାନ୍ତି, ହେଇପାରେ କିମ୍ବା ଥାନ୍ତି କିମ୍ବା ହେଇପାରିଥାନ୍ତି, ଏଇଟା ଓଡ଼ିଆରେ ଯଦି ଆମେ କହୁଛେ ଏମିତି, ତାହେଲେ ଇଂଲିଶରେ କାହିଁକି କହିପାରୁନାହାନ୍ତି? ଆପଣ ଭାବିବେ, ନା ବାବା ନା, ବହୁତ କଷ୍ଟ, ଏଇଟା ହେଇପାରିବ ନାହିଁ, ଏଇଟା ବହୁତ କଷ୍ଟ, ବୁଝି ବି ହେବନି ବୁଝେଇଦେଲେ, ଏମିତି ଭାବୁଥିବେ ଆଉ ସ୍କିପ୍ ମାରିକି ଯିବି ବୋଲି ରେଡ଼ି ହେଉଥିବେ। ନାଇଁ, ଆଜିଠାରୁ ହିଁ ଆପଣମାନେ ଯେତେ ବି ଇଂରାଜୀରେ ଦୁର୍ବଳ ଥାନ୍ତୁ, ମୁଁ ଜିଦ୍ଦିର ସହିତ କହୁଛି, ଏଇଟା ଆଜିଠାରୁ ହିଁ ବ୍ୟବହାର କରିକି କହିବେ। କେମିତି? ମୁଁ ତାକୁ ପିଟି ପାରିଥାନ୍ତି, ସେ ମୋତେ ଟଙ୍କା ଦେଇଥାନ୍ତା, ଏଇଭଳି କଥା। ମୁଁ ଗୋଟିଏ ଡାକ୍ତର ହେଇପାରେ, ଏଇଭଳି କଥା ଶିଖିବେ। ଶିଖିବେ, ଶିଖିଗଲେ କ'ଣ ଫାଇଦା ହେବ ଜାଣିଛନ୍ତି? ଆଗକୁ ସରକାରୀ ଚାକିରି ଗୁଡ଼ିକ ବାହାରୁଛି, ସେଠି ଆପଣ ଏଇଗୁଡ଼ିକୁ ବ୍ୟବହାର କରିବେ। ଯେଉଁଠି ଥାନ୍ତା, ହେଇପାରିଥାନ୍ତା ଗୁଡ଼ିକୁ, ଏଇଗୁଡ଼ିକୁ ହିଁ ୟୁଜ୍ କରିକିରି ବହୁତ କୋଶ୍ଚିନ୍ ଗୁଡ଼ିକୁ ଆସୁଛି। ତା ସହିତ ଆପଣ ଇଂରାଜୀରେ କଥାବାର୍ତ୍ତା କରିପାରିବେ। ଓହୋ, କେତେ କହିବି, ଆରମ୍ଭ କରିବା। ତ ଦେଖନ୍ତୁ, ଏଠି ଆପଣ ଦେଖୁଛନ୍ତି ଉଡ୍ ଅଛି, ଦେଖୁଛନ୍ତି ଉଡ୍, ଏଇଟା ଉଡ୍। ଭାଇ, କଲର୍ ଟିକେ ଚେଞ୍ଜ କରିବା, ବଢ଼ିଆ ଲାଗିବ ନାଇଁ କି? ଉଡ୍ ଏଠି ଅଛି, ଦେଖୁଛନ୍ତି। ଉଡ୍ କେତେବେଳେ ଆମେ ବ୍ୟବହାର କରିବା? ବାକ୍ୟର ଶେଷରେ ଥାନ୍ତା। ଓକେ, ବାକ୍ୟ ଶେଷରେ ଥାନ୍ତା, ଥାନ୍ତି, ଥାନ୍ତ, ଏମିତି ବାକ୍ୟ ଶେଷରେ ସେ ଯାଇଥାନ୍ତା, ସେ କହିଥାନ୍ତା, ସେ ଖେଳିଥାନ୍ତା, ଏମିତି କେସ୍ରେ ଆପଣ ଲଗେଇବେ। ତାପରେ କୋଉଠି ବାକ୍ୟ ଶେଷରେ ବ, ବା, ବୁ, ବେ, ଏଇ କେସ୍ରେ ମଧ୍ୟ ବ୍ୟବହାର କରାଯିବ। ହଁ, ଆପଣ କହିବେ ଏଇଟା ବ ବା ବୁ ବେ ତ ସାଲ୍ ୱିଲ୍ କେସ୍ରେ ୟୁଜ୍ କରାଯିବ। ହଁ, ୟୁଜ୍ କରାଯିବ, କିନ୍ତୁ ଉଡ୍ଟା କ'ଣ ତାର ସନ୍ଦର୍ଭ, କଥା କହିବାର ସନ୍ଦର୍ଭରେ ଆମେ ଉଡ୍କୁ ବ୍ୟବହାର କରିଥାଉ। ଯେଉଁଟା ୱିଲ୍ ବ୍ୟବହାର କରିବେ, ସେଠି ବି ଉଡ୍ ବ୍ୟବହାର କରାଯିବ, କିନ୍ତୁ ସନ୍ଦର୍ଭକୁ ଧରିକିରି କରାଯିବ। ତ ଜବରଦସ୍ତ କ୍ଲାସ୍, ଯାହାକି ଆପଣ କେଉଁଠି ଶିଖିନଥିବେ, ଏଠୁ ଶିଖିବେ। ଦେଖନ୍ତୁ, ଇଏ ତ ଗଲା। ତାପରେ ଏଠି ଦେଖନ୍ତୁ ଉଡ୍ ହାଭ୍। ଉଡ୍ ହାଭ୍ ମଧ୍ୟ ଏଇଠି ଦେଖିବାକୁ ପାଇପାରୁଛନ୍ତି। ଏଇଠି ଉଡ୍ ହାଭ୍, ଏଇଟା ସେମ୍ ଏଠି ବ୍ୟବହାର କରାଯିବ, ଆଉ ଅଲଗା କିଛି ନାହିଁ। ଉଡ୍ ଯେଉଁଠି, ଉଡ୍ ହାଭ୍ ବି ସେଇଠି, କିନ୍ତୁ ଟ୍ରାନ୍ସଲେଟ୍ କଲା ବେଳକୁ ଆପଣ ବୁଝିଯିବେ କେମିତି। ତାପରେ ଦେଖନ୍ତୁ ଉଡ୍ ବି କେତେବେଳେ, ଉଡ୍ ବି କେତେବେଳେ ୟୁଜ୍ କରିବେ? ହେଇ ଥାନ୍ତି, ହେଇ ଥାନ୍ତା। ଓକେ, ଏମିତି ଆଉ ଯାହା କିଛି ଆଉ ସେଇ କେସ୍ରେ ଆପଣ ୟୁଜ୍ କରିବେ ଉଡ୍ ବି, ଉଡ୍ରେ ବି ଗୋଟେ ଆଉ ଯୋଡ଼ିକିରି କରିବେ। ଓକେ, ତ ତାପରେ ଦେଖନ୍ତୁ ମାଇଟ୍, ଏଠି ଅଛି ମାଇଟ୍। ମାଇଟ୍ କେତେବେଳେ ୟୁଜ୍ କରିବେ? ଏଠି ପାରିଥାନ୍ତି କେସ୍ରେ, ପାରିଥାନ୍ତି କେସ୍ରେ ଆପଣ ମାଇଟ୍ ୟୁଜ୍ କରିବେ। କେମିତି ଦେଖନ୍ତୁ, ପାରିଥାନ୍ତି, ପାରିଥାନ୍ତ, ପାରିଥାନ୍ତୁ, ଏଇ କେସ୍ରେ ଆପଣ ମାଇଟ୍କୁ ବ୍ୟବହାର କରିବେ। ମାଇଟ୍ ଏ ପାରିଥାନ୍ତି କେତେବେଳେ ଆପଣ କହୁଛନ୍ତି? ମୁଁ ତାକୁ ପିଟି ପାରିଥାନ୍ତି, ମନା କଲା ବୋଲି, ଏମିତି ମୁଁ ଏଇ ମାନେ ପାହାଡ଼ଟା ଟେକି ପାରିଥାନ୍ତି, ଏମିତି କେସ୍ରେ। ଓକେ, ତାପରେ ଦେଖନ୍ତୁ ମାଇଟ୍ ହାଭ୍ କେତେବେଳେ? ଏଇଟା ସେମ୍ କଥା, ଏଇ କେସ୍ରେ ୟୁଜ୍ କରିବେ। ଏଇଟା ସେମ୍ କଥା, ମାଇଟ୍ ହାଭ୍ ବି ଆଉ ମାଇଟ୍ ବି ଆପଣ ୟୁଜ୍ କରିବେ। ତାପରେ ଦେଖନ୍ତୁ ମାଇଟ୍ ବି, ମୁଁ ଗୋଟେ ଡାକ୍ତର ହେଇପାରିଥାନ୍ତି, ମୁଁ ଗୋଟେ ଡାକ୍ତର ହେଇପାରିଥାନ୍ତି। ଆପଣ ବୁଝନ୍ତୁ ନାହିଁ ଯେ ମୁଁ ସିଧାସଳଖ ଯାହା କହୁଛି ସେଇଟା ହିଁ ହେଇଯିବ ପୁରା, ମାନେ 5ରେ 5 ମିଶିଲେ 10, ଗଣିତ ଷ୍ଟାଇଲ୍ ନୁହଁ। ବି କେୟାରଫୁଲି, ଏଇଗୁଡ଼ିକରେ ମଧ୍ୟ ସନ୍ଦର୍ଭ ଗୁଡ଼ିକ ଲୁଚିକି ରହିଛି। ଏମିତି ଯେ କହିଦେଲେ ପାରିଥାନ୍ତେ, କହିଦେବି ଆଉ ଗଲା ଆଉ ହେଇଯିବ ଗଲା ନୁହଁ। ତାପରେ ଦେଖନ୍ତୁ, ମାଇଟ୍ have ଯେଉଁଟା, ଏଇଟା ମାଇଟ୍ ଯେଉଁଟା ଲାଗିବ, ସେଟା ମାଇଟ୍ have B use କରିପାରିବେ। ଓକେ, ମାଇଟ୍ ବି ହେଇପାରିଥାନ୍ତି, ହେଇପାରିଥାନ୍ତି, ହେଇପାରିଥାନ୍ତୁ। ଓକେ, ଏମିତି ଆଉ ଅନେକ ହେଇପାରିଥାନ୍ତୁ, ବୁଝିପାରିଥିବ। ତାପରେ ଏଠି ମେ ଦେଖନ୍ତୁ। ମେଟା ଆପଣ ଭଲ ଭାବରେ ଜାଣିଥିବେ। ମେ ଅର୍ଥ ପାରିବା ଆଉ କ୍ୟାନ୍ ଅର୍ଥ ବି ପାରିବା। ଏଠି କ୍ୟାନ୍ ଆଣିବା ନାହିଁ, ଘୁଷେଇବା ନାହିଁ, ଅନେକ ଥର ବାରମ୍ବାର ମୁଁ ପଢ଼େଇଛି। ମେ ହେଉଛି କ'ଣ? ହୁଏତ, ହୁଏତ ପାରେ। ଯେମିତିକି ଆପଣ ଆଜି କଟକ ଯିବେ କି, ସେତେବେଳେ ହୁଏତ ଯିବେ, ମାନେ ଆପଣ ଅନୁମାନ ଲଗେଇକି କହୁଛନ୍ତି, ଯାଇ ବି ପାରନ୍ତି ସେଇ କେସ୍ରେ। Okay, "Yes, I may go" ଏମିତି ଯେଉଁ କହିବେ, ହଁ ମୁଁ ଯାଇପାରେ, ହୁଏତ ଯିବେ ନ ଯିବେ କହି ହେଉନି, 50-50 ସମ୍ଭାବନା। ସେଇ କେସ୍ରେ ପାରେ, ମେର ଅର୍ଥ ହେଉଛି ପାରେ। କ'ଣ ପାରେ? ହେଲେ ପାରେ ତ ସତ, କେଉଁ ପ୍ରକାର ପାରେ? ପାରେକୁ ତ can ବି କୁହାଯାଏ, ପାରେକୁ ତ can ବି କୁହାଯାଏ, କିନ୍ତୁ ଏଇଟା କେଉଁ ଭଳିଆ ପାରେ? ହୁଏତ, ହୁଏତ, ହୁଏତ ପାରେ। ବୁଝିଲେ କି ନାହିଁ? ହୁଏତ ପାରେ କେସ୍ରେ ମେକୁ ବ୍ୟବହାର କରାଯାଏ। ବେଳେବେଳେ ଆମେ ହୁଏତ ନ କହିକିରି ମଧ୍ୟ ମେ ଲଗେଇକି କହିବାକୁ ପଡ଼ିବ। କଟକ ଯିବ କି? Yes, I may go. ତାର ଅର୍ଥ ହୁଏତ ଯାଇପାରେ, 50-50। ଯଦି କୁହାଯିବ କଟକ ଯିବ କି? Yes, I can go. ତାହେଲେ ଏଇଠି ହଁ ମୁଁ ଯାଇପାରିବି, ହେଲେ ସନ୍ଦର୍ଭଟା ଅଲଗା ହେଇଗଲା। କ'ଣ? ତୁମେ କଟକ ଯିବ କି? Yes, I can go. ତାହେଲେ ଏଇଭଳି ଆନ୍ସର୍ ଯେଉଁ ହେବ, ତାହେଲେ ଏଇଟା ସମ୍ପୂର୍ଣ୍ଣ ମିଷ୍ଟେକ୍। ହଁ ମୁଁ ଯାଇପାରିବି। ଆରେ ତୁମେ କଟକ ଯିବ କି ବୋଲି ପଚରାଗଲା, ହଁ ମୁଁ ଯାଇପାରିବି, ଏତେ ଡେରିଂ କାହିଁକି ବା? ଏଇଭଳି ତାର ଜବାବ ଆସିବ। ସେଥିପାଇଁ ତୁମେ କଟକ ଯିବ କି କହିଲେ "Yes, I may go", ହଁ ହୁଏତ ଯାଇପାରେ। ଯଦି ଆପଣ "Yes, I can go", ଏଇଟା କି ଭଳିଆ କଥା? ସେଥିପାଇଁ ଏଠି ଗୋଟେ ଜାଗାରେ ଆପଣଙ୍କୁ କୁହାଯାଉଛି କଟକ ଯିବ କି, ତାହେଲେ ସେଠି ମେ ୟୁଜ୍ କରିକିରି କହିପାରିବେ। ଆଉ ବେଳେବେଳେ ଆପଣ ଉଡ୍ ବି ୟୁଜ୍ କରିପାରିବେ, "Yes, I would go" use କରିପାରିବେ। ଓକେ, ତ ଏବେ ତ ଗଲା। ଏଠି ମେ ବି ଗୋଟେ ଆଉ ଅଛି। ମେ ତ ଗଲା, ମେ ବି ମୁଁ ଗୋଟିଏ ଡାକ୍ତର ହେଇପାରେ, ସମ୍ଭାବନା 50-50ରେ। ଆଉ ହଁ, "Yes, I can be a doctor." ଆରେ ଭାଇ, ଏଇଟା ଗୋଟେ କନଫିଡେନ୍ସ ଅଛି, "I can be a doctor"? ନିଜ ହାତରେ ଅଛି ଏଇଟା ଡକ୍ଟର ହେବାର, ଯଦି ଆଗକୁ ନହେଲେ? ତେଣୁକରି ଏ କେସ୍ରେ କେବେ ବି "I can be a doctor" କୁହାଯିବ ନାହିଁ, ମୁଁ ଗୋଟେ ଡକ୍ଟର ହେଇପାରିବି ବୋଲି। ତାର ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ, ହେବ କି ନ ହେବ। ତେଣୁକରି "I may be a doctor", ଏଇଟା ହିଁ କରେକ୍ଟ। ଓକେ, ବୁଝିପାରୁଥିବେ ସନ୍ଦର୍ଭ। ଯଦି ଆପଣଙ୍କୁ କୁହାଯିବ ଏଇ ନଈଟି ପହଁରି ପାରିବ, ତାହେଲେ ଆପଣ ଯଦି ଆଗରୁ ଟେଷ୍ଟ କରିଛନ୍ତି, it's tested already, ଆପଣ ଟେଷ୍ଟ କରିସାରିଛନ୍ତି, ଏଇ ନଈଟି ପହଁରି ପାରିବ, ଆପଣ ପହଁରିଛନ୍ତି ଦୁଇ ତିନି ଥର, ତାହେଲେ ଆପଣ କ'ଣ କହିବେ? "Yes, I can swim this river. Yes, I can swim this river." ଯେହେତୁ ଆଗରୁ ଆପଣ ପହଁରିଛନ୍ତି, ଆପଣ କନଫର୍ମ ହେଇଗଲେ। କିନ୍ତୁ ନୂଆକିରି ଆପଣଙ୍କୁ ଅଣାଗଲା, ଆ ଦେଖେଇ ବୋଲି ଗୋଟେ ନଦୀଟା ଦେଖେଇ ଦିଆଗଲା, ଏଇ ନଦୀଟା ପହଁରି ପାରିବ? ସେତେବେଳେ ସେ ପହଁରି ପାରିବ ନ ପାରିବ ଗ୍ୟାରେଣ୍ଟି କିଏ ଦେଇପାରିବ? ସେ ମାନେ କେତେ ଗଭୀର ଥିବ, ହୁଏତ କ'ଣ ପହଁରି ପ୍ରୋବ୍ଲେମ୍ ଥିବ। ତେଣୁକି ସେଇ କେସ୍ରେ "Yes, I may swim. Yes, I may swim." Okay, ଯଦି ସେ କହିବ "Yes, I can swim" ଯଦି କହିବ, ଭୁଲ ତ ନାହିଁ, କିନ୍ତୁ ଏଇଟା ଡେର୍ ସହିତ କହିଲା, ମାନେ ଡେରିଂର ସହିତ, ସାହସର ସହିତ କହିଲା, "Yes, I can swim this river." Okay, understand? ତ ଦେଖନ୍ତୁ, ଏଇଟାର ବିଷୟବସ୍ତୁ ମୁଁ ସବୁ ଆପଣମାନଙ୍କୁ କ୍ଲିୟର କରିଦେଲି। ଓକେ, ଏଇଟା ହେଉଛି ହେଇପାରେ, ହେଇପାରେ, ଡାକ୍ତର ହେଇପାରେ ସମ୍ଭାବନା କେସ୍ରେ। ଓକେ, ସେ ଗୋଟିଏ IAS officer ହେଇପାରେ। Okay, he may be an IAS officer. ଏମିତି ତ ଗଲା। ଏଇଟାକୁ ମୁଁ ଲେଖିଦେଇଛି, ଆକୁ ଆପଣ ପୁରା ସ୍କ୍ରିନସଟ୍ ରଖନ୍ତୁ, ଯେହେତୁ ଆଗକୁ ଆମେ ଅନେକ ଟ୍ରାନ୍ସଲେଟ୍ କରିବା ଆକୁ ଆଧାର କରିକି। ଓକେ, ନେଇଯାଆନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଏବେ ଦେଖନ୍ତୁ କ'ଣ କ'ଣ ସବୁ ବାକ୍ୟ ଲେଖା ଅଛି। ମୁଁ ଆଜି କଟକ ଯାଇଥାନ୍ତି। ତ ଦେଖନ୍ତୁ, ଆପଣମାନେ ଇଂଲିଶ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ମୂର୍ଖ ଟ୍ରିକ୍ରେ ଶିଖେଇବା ପାଇଁ ଚାହୁଁଛି। ଏଇଥିପାଇଁ ଯେ ଆପଣ ସିନା ଇଂଲିଶ ଜାଣିଛନ୍ତି, ଏମିତି ବି ଷ୍ଟୁଡେଣ୍ଟ ଅଛନ୍ତି ଇଂଲିଶରେ ପୁରା ଡଲ୍, କମେଣ୍ଟରେ ବି ଲେଖୁଛନ୍ତି ମୋତେ ଟୋଟାଲ ଇଂଲିଶ ଆସୁନି ବୋଲି। ଓକେ, ତେଣୁକରି ସବୁ ପ୍ରକାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସୁଟ୍ କଲା ଭଳିଆ ମୁଁ ତ ଆପଣଙ୍କୁ କ'ଣ ଯେ ମୂର୍ଖ ଟ୍ରିକ୍ରେ ବତେଇବି, ଆଉ ଯେଉଁମାନେ ଆଗରୁ ଜାଣିଛନ୍ତି ସେମାନଙ୍କୁ ବି ମଜା ଲାଗିବ, ଅନ୍ୟ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ବି ସେମାନେ ଶିଖେଇ ପାରିବେ। ଓକେ, ତ ଦେଖନ୍ତୁ, ମୁଁ ଆଜି କଟକ ଯାଇଥାନ୍ତି। ତାହେଲେ ଏଠି ବାକ୍ୟ ଶେଷରେ ଥାନ୍ତି, ମୁଁ ତ ଏବେ ଆପଣମାନଙ୍କୁ ଜଣେଇଦେଲି, ଥାନ୍ତିର ପରିଚୟ ଦେଲି। ତାହେଲେ ଆପଣ ସିଧା ମାଇଣ୍ଡରେ କରନ୍ତୁ, ଥାନ୍ତି କହିଲେ ସାର୍ ଉଡ୍ ଲାଗିବ, ଉଡ୍ ଲାଗିବ, ଜାଣିଗଲି। ହଁ, ବ୍ରେକ୍ ମାରନ୍ତୁ। ସେମାନେ ଆଜି ଆମ ପାଖକୁ ଆସିଥାନ୍ତେ। ୱାଓ, ଆସିଥାନ୍ତେ। ହଁ, ଏଇଟା ବି ମୁଁ ଜାଣିଗଲି, ଉଡ୍ ଲାଗିବ, ଉଡ୍ ଲାଗିବ, ଆସିଥାନ୍ତେ, ଜାଣିଗଲି। ବ୍ୟସ୍ତ ହୁଅନ୍ତୁ ନାହିଁ, ବଢ଼ିଆ। ଆପଣ ଆଗରୁ ଜାଣିଲେ ତ ମୁଁ ବେଶୀ ଖୁସି ହେବି। ଓକେ, ଆଗକୁ ଯିବା। ମୁଁ ତାଙ୍କୁ କିଛି ପଚାରିଥାନ୍ତି। ମୁଁ ତାଙ୍କୁ କିଛି ପଚାରିଥାନ୍ତି। ଓକେ, ମୁଁ ତାଙ୍କୁ କିଛି ପଚାରିଥାନ୍ତି। ଇଏ ବି ପଚାରିଥାନ୍ତି। ଓକେ, ତ ଗଲା। କୁକୁରଟି ତାକୁ କାମୁଡ଼ିଥାନ୍ତା। କୁକୁରଟି ତାକୁ କାମୁଡ଼ିଥାନ୍ତା। ତା ମାନେ ଏଠି ସବୁ ଦେଖୁଛନ୍ତି ଆମେ ଉଡ୍ ଉଡ୍ ବ୍ୟବହାର କରିକିରି କହିବାର। ଓକେ, ତ ଚାଲନ୍ତୁ ଆମେ ଆଗକୁ ଯିବା। ତ ଏଠି ଥାନ୍ତୁ ଆମେ ପାଇଗଲେ କ'ଣ? WOULD, would. ଆଜ୍ଞା, ଓଲ୍ଡ ନୁହଁ, ଏଠି ଏଲ୍ ସାଇଲେଣ୍ଟ ହେଲା, ଠିକ୍ ଅଛି, ଉଡ୍। ତ ଦେଖନ୍ତୁ, ମୁଁ ଆଜି କଟକ ଯାଇଥାନ୍ତି। ତାହେଲେ ଏଇ ଯେଉଁ ଥାନ୍ତି, ଏଠି ପ୍ରଥମ ଷ୍ଟାର୍ଟିଂରେ ଦେଖୁଛନ୍ତି ଏଇଟା, ଆକୁ ଆମେ 1 ନମ୍ବର ପଏଣ୍ଟ ଦେଇଦେବା ଆଉ ଆକୁ 2 ନମ୍ବର ପଏଣ୍ଟ ଦେଇଦେବା। ଓକେ, ମୁଁ ଆଜି କଟକ ଯାଇଥାନ୍ତି, 2 ନମ୍ବର। ଥାନ୍ତିକୁ 2 ଆଉ ମୁଁକୁ 1। ଏଇ ମୁଁ ହେଉଛି କିଏ? ଯିଏ ଯିବ, ସବଜେକ୍ଟ ସିଏ। ତାପରେ ଯାଇ ଇଏ ହେଉଛି 3, କଟକ ଇଏ ହେଉଛି 4, ଆଜି ଇଏ ହେଉଛି 5। ଓକେ, ତ ଏବେ ଆପଣ ଏଇଟାକୁ ଯେଉଁ ନମ୍ବର ମୁଁ କଲି, ନମ୍ବରିଂ କଲି, ସେଇ ନମ୍ବରିଂ ହିସାବରେ ଆପଣ ଲେଖନ୍ତୁ। ଏବେ ସମାନ ସଜେଇକି ଲେଖନ୍ତୁ। ଷ୍ଟୁଡେଣ୍ଟ ଛୋଟ ଛୋଟ ଛୁଆ ଅଛନ୍ତି ଯେଉଁମାନେ ଦୁର୍ବଳ, ସଜେଇକି ଲେଖ। ଯେହେତୁ ଥାନ୍ତି କହିଲେ ଉଡ୍ ମୁଁ କହିଦେଇଛି, ଯାଇ ଯିବାକୁ ଗୋ କହନ୍ତି, କଟକ କହିଲେ ଗୋଟେ ଜାଗାକୁ ଗଲେ ଟୁ ଦ କଟକ କରିବେ, ତାପରେ ଆଜି ଟୁଡେ, ତାପରେ ମୁଁ ଆଇ, ସଜେଇକି ଲେଖିଦିଅନ୍ତୁ, ହେଇଯିବ। ଓକେ, ଲେଖିଲେ ନା? ହଉ, ଠିକ୍ ଅଛି, ମୁଁ ଲେଖିଦେଉଛି I. Okay, I 1 number ଅଛି ଆଇ, ଥାନ୍ତି ଉଡ୍, ଉଡ୍। ତାପରେ 3 ନମ୍ବର କିଏ? ଗୋ। ଓକେ, କଟକ, କଟକ ଗୋଟେ ଜାଗାର ନାମ, ତେଣୁକରି କଟକକୁ ଯିବା, ସ୍କୁଲକୁ ଯିବା, ବଜାରକୁ ଯିବା, ତାହେଲେ ଟୁ ଗୋଟେ ଲଗେଇବେ। Okay, I would go to Cuttack, I would go to Cuttack. ତାପରେ ଆଜି, ଆଜି ଟୁଡେ। ଓକେ, ହେଇଗଲା କି ନାହିଁ? ପଏଣ୍ଟ ହିସାବରେ ମୁଁ ଲେଖିଦେଲି, ଆପଣ ତ ଆଗତୁରା ଲେଖିଥିବେନି ନାଇଁ କି? ବଢ଼ିଆ କଥା। ତାପରେ ତଳେ ଦେଖନ୍ତୁ, ସେମାନେ ଆଜି ଆମ ପାଖକୁ ଆସିଥାନ୍ତେ। ୱାଓ, ଥାନ୍ତେ ଆଗରୁ କହିଥିଲେ ସାର୍, ଥାନ୍ତେ ଉଡ୍ ଲାଗିବ। ହଁ, ବଢ଼ିଆ କଥା ଜାଣିଛନ୍ତି, ବଢ଼ିଆ। Would, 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 would ଲାଗିବ ନାଇଁ କି? ଦେଖନ୍ତୁ, ସେମାନେ ଆଜି ଆମ ଘରକୁ ଆସିଥାନ୍ତେ। ସେମାନେ ହେଉଛି ଏଠି କିଏ ଆସିଥାନ୍ତେ? ସେମାନେ ଇଏ ହେଉଛି 1, ଥାନ୍ତେ ଇଏ ହେଉଛି 2। ଓକେ, ଆସିବା ଇଏ ହେଉଛି 3। ଆସିବା ହେଉଛି କ୍ରିୟା ନା, ଆସିବା, ତାପରେ ଥାନ୍ତେ, ତାପରେ ଆମ ପାଖକୁ, ଏଇଠି କୁ ଆମ ପାଖକୁ, ୟାକୁ 4 କରିଦେବା। ଆମ ପାଖ ଇଏ ହେଉଛି 5, ଆଜି ଇଏ ହେଉଛି 6। ଓକେ, ଏବେ ଆପଣ ସଜେଇକି ଲେଖନ୍ତୁ। ମୁଁ ଆଉ କ'ଣ ସଜେଇକି ଲେଖିବି? ମୁଁ ଏମିତି ହାଲକା ଲେଖିଦେଉଛି, ହେଲା, ଆପଣ ଲେଖିଦିଅନ୍ତୁ ସଜେଇକି। ତ ଦେଖନ୍ତୁ, ସେମାନଙ୍କୁ ଦେ, ଦେ ହେଲା, ଥାନ୍ତେ ଏଇଠି would, WOULD, would. ଆସି କମ୍, ଆସିବା କ'ଣ? କମ୍, 3 ନମ୍ବର ଆମ। ତାପରେ ଆସିବା ପରେ ଏଠି କୁ ଗୋଟେ 4 ନମ୍ବର ପଏଣ୍ଟ କରିଦେଇଛି, to. Okay, they would come to ଆମ ପାଖକୁ, US, ଅସ୍ ମାନେ ଆମ ପାଖକୁ, ଆମକୁ। ଓକେ, ଟୁ ଅସ୍। ତାପରେ ଲାଷ୍ଟରେ ଅଛି କ'ଣ? 6, ଆଜି, ଟୁଡେ। ଓକେ, ଟୁଡେ। ତ ଦେଖନ୍ତୁ, ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ତି ଆଉ ଇନଷ୍ଟାଗ୍ରାମ ଦେଖୁଛନ୍ତି ଆଉ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଗୀତ ନାଚ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ କ'ଣ? କିଛି ମିଳିବାର ନାହିଁ। ବରଂ ଯେଉଁମାନେ ଚ୍ୟାନେଲ୍ ଖୋଲିକିରି ବସିଛନ୍ତି, ସେମାନଙ୍କ ଚ୍ୟାନେଲର ଆପଣ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେମାନଙ୍କୁ ହିଁ ମିଳିବ। କିନ୍ତୁ ଆପଣ ଏଠି ଯଦି ଆପଣ ପାଠ ଦେଖିବେ, ଆପଣଙ୍କୁ ଫାଇଦା ହେବ। ଆପଣଙ୍କ ଲାଇଫରେ, ଦୈନନ୍ଦିନ ଜୀବନରେ ଆପଣ ପଢ଼ୁଥାନ୍ତୁ ବା ନ ପଢ଼ନ୍ତୁ, ହାଉସ୍ ୱାଇଫ୍ଟେ ହେଇଥାନ୍ତୁ କିମ୍ବା କ'ଣ କର୍ମଜୀବୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ବି ହୁଅନ୍ତୁ, ଇଂଲିଶ ଯଦି ଶିଖିଗଲେ ଆପଣଙ୍କର ସବୁ ସମୟରେ କାମରେ ଆସିବ। ଆଉ ଷ୍ଟୁଡେଣ୍ଟ ଆଉ ଯେଉଁମାନେ ଜବ୍ ପାଇଁ ପ୍ରିପେୟାର ହୁଅନ୍ତି, ସେମାନଙ୍କ କଥା ତ ଅଲଗା, ନିଶ୍ଚିତ ଦରକାର ସେମାନଙ୍କୁ। ତେଣୁକରି ଆପଣ ଗୀତ ନାଚ ଦେଖିଲେ କ'ଣ ହେବ? ଯିଏ ଗୀତ ନାଚ କରିଛନ୍ତି, ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କୁ ଫାଇଦା ହେବ। ଆପଣ ଖାଲି ଏଣ୍ଟରଟେନମେଣ୍ଟ ହେବେ, ଆପଣଙ୍କୁ ଆଉ କିଛି ମିଳିବାର ନାହିଁ। କିନ୍ତୁ ଏଠି ମୁଁ ଯେଉଁ ପଢ଼ାଉଛି, ଓକେ, ଏଇଠି ଆପଣଙ୍କର ଫାଇଦା ହେବ। ଆପଣଙ୍କର ଫାଇଦା ସୁନିଶ୍ଚିତ ହେବ। ମୋର ତ ହେବ, ମନା କରୁନି, କିନ୍ତୁ ଆପଣଙ୍କର ଫାଇଦା ହେବ। ସେଇ ଫାଇଦା ତ ମୋ ହେଉଥିବା ହେତୁ ମୁଁ ଆପଣଙ୍କୁ ଫାଇଦା କରୁଛି। ଓକେ, ମୁଁ ତାଙ୍କୁ କିଛି ପଚାରିଥାନ୍ତି, ଥାନ୍ତି, ଉଡ୍ ମୁଁ କହିଛି ଆଗରୁ ନାଇଁ କି? ଥାନ୍ତି। ଓକେ, ଉଡ୍। ତାହେଲେ ମୁଁ 1 ନମ୍ବର ପଏଣ୍ଟ, ଥାନ୍ତି 2 ନମ୍ବର ପଏଣ୍ଟ, ପଚାରିବା 3 ନମ୍ବର ପଏଣ୍ଟ, କିଛି କିଛି 4 ନମ୍ବର ପଏଣ୍ଟ, ତାଙ୍କୁ 5 ନମ୍ବର ପଏଣ୍ଟ। ତ ଏବେ ସଜାଡ଼ିବା। ଆପଣ ସଜାଡ଼ିଲେ, ସଜାଡ଼ିଲେଣି? ସଜାଡ଼ୁଛନ୍ତି କି ନାହିଁ କମେଣ୍ଟ ଲେଖନ୍ତୁ। ୟେସ୍, ମୁଁ ଆପଣଙ୍କୁ ଆଗରୁ ମୁଁ ସଜାଡ଼ୁଛି ବୋଲି ୟେସ୍ ଲେଖନ୍ତୁ। ମୋ ପଛରେ ନୁହଁ, ମୁଁ କଲା ପରେ ନମ୍ବରିଂ କରନ୍ତୁ ଆପଣ। ଓକେ, ମୁଁ ଇଂରାଜୀରେ I, ଥାନ୍ତି ଉଡ୍, ଉଡ୍। ଓକେ, ତାପରେ ପଚାରିବା ଆସ୍କ, କିଛି ସମଥିଙ୍ଗ, ସମଥିଙ୍ଗ ହିମ୍, ହିମ୍ କିଏ? ତାଙ୍କୁ। I would ask something him. ଏମିତି ବି କଲେ no problem. I would ask him something, ଏମିତି ବି କଲେ ବି ହେବ। ଅଦର ୱାର୍ଡ଼କୁ ଯେମିତି ବି କରିପାରିବେ। ଓକେ, ତ କୁକୁରଟି ତାକୁ କାମୁଡ଼ିଥାନ୍ତା ନାଇଁ କି? ତ ଇଏ ତ ଗଲା, ମୁଁ କହିଦେଲି, ଏଇଟାକୁ ନମ୍ବରିଂ କରିକି ଆପଣମାନେ ନିଜେ କରିବେ। Okay, the dog would bite him. Okay, ତ ଦେଖନ୍ତୁ, ଇଏ ବାକ୍ୟ ଶେଷରେ ଥାନ୍ତା ଥାନ୍ତା ହେଇକିରି ଗଲା, କିନ୍ତୁ ତାର ଅର୍ଥ ନୁହଁ ଯେ ଏଠି ଆପଣ have use କଲେ ବି ସେମ୍ ବାକ୍ୟ ହେବ। ଦେଖନ୍ତୁ, I would go to Cuttack today, ମୁଁ ଆଜି କଟକ ଯାଇଥାନ୍ତି ଜାଗାରେ ଏଠି ଆପଣ ଚାହିଁଲେ have ଲଗେଇ ପାରିବେ। ଏଠି have, okay, have ଲଗେଇ ପାରିବେ। କ'ଣ? I would, 1 ନମ୍ବର ପଏଣ୍ଟ ଦେଖନ୍ତୁ, I would have, ଦେଖୁଛନ୍ତି, I would have. ତାହେଲେ ଗ ଯେଉଁ ଅଛି, ଏଇଟା ଗଟା ଥର୍ଡ ଫର୍ମ ହେଇଯିବ, ଗନ୍ ହେଇଯିବ। ତାପରେ ଏଇଠୁ ଯାହା ଅଛି ତାହା ହବ। ବୁଝିପାରୁଥିବେ? I would have gone to Cuttack today. Okay, ଏମିତି ବି ଲେଖିପାରିବେ। ଯଦି have ଲଗେଇବେ, ଇଏ ଗଟା ଗନ୍ ହେଇଯିବ, ଥାର୍ଡ ଫର୍ମ ହେଇଯିବ। ସେମାନେ ଆଜି ଆମ ଘରକୁ ଆସିଥାନ୍ତେ। ଦେ ଉଡ୍ ଅଛି, ଦେ ଉଡ୍ have ଦୁଇରେ ତ ଜଣା ପଡ଼ୁନି ସେ ଥାର୍ଡ ଫର୍ମ ନା ଫୋର୍ଥ ଫର୍ମ, ମାନେ ଥାର୍ଡ ଫର୍ମ ନା ମାନେ ସେକେଣ୍ଡ ଫର୍ମ ନା କ'ଣ, କିଛି ଜଣା ପଡ଼ୁନି ନାଇଁ କି? ତ କମ୍ଟା ଥାର୍ଡ ଫର୍ମରେ ଚେଞ୍ଜ ନାହିଁ, କମ୍ ହିଁ ରହିବ। ତାପରେ କମ୍ ଟୁ ଅସ୍ ଟୁଡେ। ମୁଁ ତାଙ୍କୁ କିଛି ପଚାରିଥାନ୍ତି। I would have, ଏଠି have ଲଗେଇଦେବେ, ଆସ୍କ ସମଥିଙ୍ଗ। ଆସ୍କଟା କ'ଣ ହେଇଯିବ? ଆସ୍କର ଥର୍ଡ ଫର୍ମ ଆସ୍କଡ ହେଇଯିବ, ଇଡିଟେ ଲଗେଇ ଆସ୍କଡ ସମଥିଙ୍ଗ ହିମ୍। କୁକୁରଟି ତାକୁ କାମୁଡ଼ିଥାନ୍ତା। Okay, the dog would have bitten him, ଯଦି have ଲଗେଇବେ। ଯଦି have ଲଗେଇବି, the dog would bite him. Okay, ତ ଗଲା, ଆପଣ ବୁଝିପାରିଥିବେ। ବର୍ତ୍ତମାନ ନେକ୍ସଟ ଆମେ ଆଗକୁ ଯିବା। ତ ଦେଖନ୍ତୁ, ଆମ ଗାଁର ପିଲାଟିଏ IAS ଅଫିସର ହେଇଥାନ୍ତା। ସେଠି କେବଳ ଥାନ୍ତା ଥିଲା, ଥାନ୍ତା ଥିଲା ସେଠି, ଏଠି ହେବା କଥା ଗୋଟେ ଏଠି ଆଡ୍ ହେଇଯାଇଛି।
ହେବା କଥା ଯୋଉଠି ଅଛି ସେଠି ବି ନିଶ୍ଚିତ ଲାଗିବ। Be, become, being, was, were, okay, ଏ ଆଉ is, ଆମ୍, ଆର୍, ଏ ଯା ବି ଭର୍ବରେ ଯାଉଛି ନା। ତ ଆମ ଗାଁର ପିଲାଟିଏ IAS officer ହେଇଥାନ୍ତା। ଏଠି ଥାନ୍ତା ତ ଉଡ୍ ନିଶ୍ଚିତ ହବ। ଓକେ, କିନ୍ତୁ ହେବା କଥା ଗୋଟେ କୁହାହେଇଛି ବି, ତାହେଲେ ହେଇଥାନ୍ତା, ହେଇଥାନ୍ତୁ, ହେଇ ଯାହା ବି ଆସିବ ତାକୁ ଉଡ୍ ବି କହନ୍ତି। ଇଏ ହେଲା ଦୁଇରେ ସବୁବେଳେ ରହିବ। ତାହେଲେ ଚାଲନ୍ତୁ, ଆମ ଗାଁର ପିଲାଟିଏ, ଆମ ଗାଁର ପିଲାଟିଏ, ଆମ ଗାଁର ଲୋକଟିଏ, ଆମ ଗାଁର କ'ଣ କୁକୁରଟିଏ, ଆମ ଗାଁର ଡାକ୍ତରଟିଏ, ଏଗୁଡ଼ିକ ସବୁ ସେମ୍ ଗୋଟିଏରେ ଯିବ, ଏକରେ ଯିବ। ଇଏ ହେଉଛି ଗୋଟେ ସବଜେକ୍ଟ ଗୋଟେ, ତେଣୁକି ଇଏ ଏକରେ ଯିବ। ଓକେ, ତାପରେ ଇଏ ଦୁଇ, ତାପରେ ଅଫିସର, ଇଏ ତିନି, ଇଏ କ'ଣ ଚାରି। ତ ଚାଲନ୍ତୁ ବର୍ତ୍ତମାନ ଆମ ଗାଁର ପିଲାଟିଏ, the child of our village, the child of our village, ଆମ ଗାଁର ପିଲାଟିଏ, the child of our village। ଆମ ଗାଁର ଡକ୍ଟରଟିଏ, the doctor of our village। ଆମ ଗାଁର ଜଙ୍ଗଲଟିଏ, the jungle of our village। ଆମ ଗାଁର ବୁଢ଼ାଟିଏ, the old man of our village। ଆମ ଗାଁର ସ୍କୁଲଟିଏ, the school of our village। ଆଉ ବାକି ତକ ଆପଣ ଅନର୍ଗଳ କହିବେ। ତ ଏଠି ଆମ ଗାଁର ପିଲାଟିଏ, the child of our, ଆମର ଗାଁ, ଆମରକୁ ଆୱାର କହନ୍ତି, village. Okay, the child of our village, ଇଏ ହେଉଛି ସବଜେକ୍ଟ। କାହାର ବିଷୟରେ ଚର୍ଚ୍ଚା ଚାଲିଛି? ଆମ ଗାଁର ପିଲାଟିଏର ଚର୍ଚ୍ଚା ଚାଲିଛି, ତେଣୁକି ସିଏ ହିଁ ସବଜେକ୍ଟ। ଓକେ, ତାପରେ ଲାଷ୍ଟକୁ ପଳେଇଯିବା କିଏ? ଦୁଇ ନମ୍ବର। ଇଏ ଏକର ସରିଗଲା। ଉଡ୍ ବି ହେଲା, ହେଇଥାନ୍ତା। ଦୁଇ ନମ୍ବର କ'ଣ? ଉଡ୍ ବି। ଏଠି ଦେଖନ୍ତୁ, ଏଇଟା ହେଉଛି ପ୍ରକୃତ 3 4 ମୁଁ ଦେଲି, ଏଇଟା 3 4 ନୁହଁ, ଏଇଟା ଗୋଟେ ତିନି ଯିବ। IAS officer କହିଲେ ଗୋଟେ ନା, ଓକେ, IAS ତାପରେ ଅଫିସର, ଏମିତି ନା, IAS officer ଇଏ ତିନି। ଉଡ୍ ବି ଗୋଟିଏ କୁହାହେଇଛି, would be, okay, would be ଆନ୍ ଟିଏ ଲଗେଇଦେବେ। ଆନ୍ ଗୋଟିଏ IAS officer ହେଇଥାନ୍ତା, ତେଣୁକରି ଆନ୍ ଲଗେଇବେ, ଯେଉଁଟା ଏ ଲଗେଇଥାନ୍ତେ, ଯେହେତୁ I ପ୍ରଥମ ଅକ୍ଷର I ମାନେ କୋଉଠୁ ବାହାରୁଛି? ଭାୱେଲରୁ କ୍ରିଏଟ୍ ହେଉଛି I. Okay, M ଭାୱେଲରୁ କ୍ରିଏଟ୍ ହେଉଛି, ତେଣୁକରି ଆନ୍ ଲଗେଇବେ। Okay, would be an IAS officer. Okay, would be an IAS officer ହେଇଗଲା। ତାପରେ ସେକେଣ୍ଡ ଦେଖନ୍ତୁ, ହେଇଥାନ୍ତି, ମୁଁ ତ କହିଦେଲିଣି, ହେଇଥାନ୍ତିର ପରିଚୟ ଦେଇ ସାରିଲିଣି। କ'ଣ? ଉଡ୍ ବି ନାଇଁ କି? ଏଇଟା ଉଡ୍ ବି ହେଇଥାନ୍ତି। ତାହେଲେ ଇଏ ତ ଦୁଇ ନିଶ୍ଚିତ ରହିବ, ଆପଣ ଜାଣି ସାରିଥିବେଣି। ଓକେ, ମୁଁ ତୁମ ଶିକ୍ଷକ ହେଇଥାନ୍ତି, ତାହେଲେ your teacher, ଏଇଟା ଦୁଇ ଦୁଇ ତିନି କରିଦିଅନ୍ତୁ, your teacher, ମୁଁ ଏକ, ତାହେଲେ I ଲାଷ୍ଟକୁ ହେଇଥାନ୍ତି ଦୁଇରେ ଅଛି। I would be your teacher, I would be a your teacher, your, okay. ଦେଖନ୍ତୁ, ମୁଁ ଗୋଟିଏ ତୁମ ଶିକ୍ଷକ ହୋଇଥାନ୍ତି, ଏଠି ଗୋଟିଏ କୁହା ହେଇନି, ଏ ଲଗେଇଲେ ବେଟର ଲାଗିବ। ମୁଁ ତୁମ ଶିକ୍ଷକ ହେଇଥାନ୍ତି, I would be a your teacher, ତୁମ ଶିକ୍ଷକ your teacher, ତୁମ ଭାଇ your brother, ତୁମ ସାଙ୍ଗ your friend, etcetera. ଆମେ ଆମେରିକାରେ ଥିବୁ, ଇଏ ଏଇଟା ଗୋଟେ ଅଲଗା ହେଇଗଲା। ତ ଏଇଟା ହେଇଥାନ୍ତା, ହେଇଥାନ୍ତୁ, ହେଇଥାଇଲେ ଯାହା କିଛି କୁହାଗଲା। ଏଠିରେ ଥିବୁ କହିଲେ କେମିତି ସାର୍? ଏଇଟା କ'ଣ ପଢ଼ଉଛନ୍ତି ସାର୍? ଏଇଟା ଗୋଟେ କ'ଣ ପଢ଼େଇଲା ବେଳେ ହଠାତ୍ରେ ଚେଞ୍ଜ କରିଦେଲେ। ନାଇଁ, ନଲେଜ ବଢ଼େଇବେ, କିଛି ଅଜଣା ବିଷୟ ଜାଣିବେ।
ଦେଖନ୍ତୁ, ଇଏ ହେଇଥାନ୍ତା, ହେଇଥାନ୍ତୁ, ହେଇଥାନ୍ତେ ଯେଉଁ କୁହାହେଉଛି, ସେଠି ଉଡ୍ ବି ଲାଗିବ। ଏଠି ମଧ୍ୟ ଆମେ ଆମେରିକାରେ ଥିବୁ, ଗୋଟେ ଜାଗାରେ ଥିବା କଥା କୁହାଯିବ। ଗୋଟେ ଜାଗାରେ ଥିବ, ବାପା ଆମେରିକାରେ ଥିବେ, ଆମେ ରେଲୱେ ଷ୍ଟେସନରେ ଥିବୁ, ପିଲାଟି ଏବେ ସ୍କୁଲରେ ଥିବ, ଏମିତି ଗୋଟେ ଜାଗାରେ ଥିବ କୁହାହେଉଛି। କେମିତି କୁହାହେଉଛି? ଅନୁମାନ ଲଗେଇକି କୁହାହେଉଛି, ନାଇଁ କି? ଏବେ ପୁରା ବାପା ଆମେରିକାରେ ଥିବେ, ନାଇଁ କି? ଏଇ କେସ୍ରେ ଏବେ ତ ମୋ ଭାଇ ଚନ୍ଦ୍ରରେ ଥିବେ ଆଉ ଡ୍ରାଇଭିଂ କରୁଥିବେ ଆଉ ଏମିତି କଥା। ତ ଥିବେ କେସ୍ରେ ଆପଣ ବି କ'ଣ କରିବେ? ଉଡ୍ ବି ୟୁଜ୍ କରିବେ, ଉଡ୍ ବି। କିନ୍ତୁ ଏଠି ମେନ୍ ଭର୍ବ ଆସିବ ନାହିଁ। ଓକେ, ତ ଦେଖନ୍ତୁ, ଆମେ ଏକ ରେ ଥିବୁ, ଇଏ ହେଉଛି ଦୁଇ, ଉଡ୍ ବି ଆମେରିକା। ଓକେ, ଦେଖନ୍ତୁ, ଥିବୁ, ଥିବୁ ହେଉଛି ଦୁଇ, ଆକ୍ଚୁଆଲି ଥିବୁ ଦୁଇ, ରେ ହେଉଛି ତିନି, ଆମେରିକା ହେଉଛି ଚାରି। ରେ କାହିଁକି? ଯେହେତୁ ରେ ନିଶ୍ଚିତ ଆମେ ଇମ୍ପୋର୍ଟାନ୍ସ ନେବା, ଯେହେତୁ ଆପଣ କ'ଣ ପ୍ରେପୋଜିସନ୍ ବା ଗ୍ରାମାର ଗୁଡ଼ିକ ଜାଣିବେ। ତ ଦେଖନ୍ତୁ, ତାକୁ ସଜାଡ଼ିବା। ଆମେ, ଆମେକୁ ଇଂରାଜୀରେ ଉଇ, ଥିବୁ ଉଡ୍, ଥିବୁ, ଗୋଟେ ଜାଗାରେ ଥିବୁ। Okay, we would be. Okay, କୋଉଠି? ଆମେରିକାରେ। ଆମେରିକା ଗୋଟେ ବଡ଼ ଦେଶ, ତେଣୁକରି ସେଠି ଏଟ୍ ନା ଇନ୍ କରିବ। We would be in America. We would be in America. ଆମେ ଆମେରିକାରେ ଥିବୁ। ବୁଝୁଛନ୍ତି ନା ନାଇଁ? ଅବୁଝା ଲାଗୁଛି? ଓ ମାଇ ଗଡ୍, ତାହେଲେ ଇଂଲିଶ ଆଉ ପଢ଼େଇବି ନାହିଁ, ବୁଝିପାରୁନାହାନ୍ତି। ଓକେ, ନେକ୍ସଟ ଟାଇମ୍ ଇଂଲିଶ ନାହିଁ, ମ୍ୟାଥମେଟିକ୍ସ ପଢ଼େଇବା। ଓକେ, ବୁଝୁନଥିବେ, ମାନେ ବୋର୍ ଲାଗୁଥିବ। ସେମାନେ ଏବେ ଫୁଟବଲ ଖେଳୁଥିବେ। ସେମାନେ ଏବେ ଫୁଟବଲ ଖେଳୁଥିବେ। ଏଇଠି ଦେଖନ୍ତୁ, ସେ ଆମେରିକାରେ ଥିବେ, ମୁଁ କଟକରେ ଥିବି, ମୋ ଭାଇ ମଙ୍ଗଳ ଗ୍ରହରେ ଥିବେ। ଏ ଯେଉଁ ଥିବେ, ଗୋଟେ ପ୍ଲେସ୍ରେ ଥିବେ, ସେତେବେଳକୁ ଉଡ୍ ବି ୟୁଜ୍ କରୁଥିଲେ, ଗୋଟେ ଜାଗାରେ ଥିବେ। ଓକେ, ଏଠି ଆଉ ଗୋଟେ ବିଷୟ ଆସିଗଲା, ସେମାନେ ଏବେ ଫୁଟବଲ ଖେଳୁଥିବେ। ସେମାନେ ଏବେ ଫୁଟବଲ ଖେଳୁଥିବେ ମାନେ କେମିତି କଥା? ଏବେ ଖେଳୁଥିବେ, ତାହେଲେ ପ୍ରେଜେଣ୍ଟ। କେଉଁଠି? ଏଠି ଥାଇକିରି ଅନ୍ୟମାନଙ୍କର କଥା ଚିନ୍ତା କରୁଛେ। ଏଠି ଥାଇକିରି ଆମେ ଅନ୍ୟମାନଙ୍କର କଥା ଚିନ୍ତା କରୁଛେ, ସେ ଏବେ କ'ଣ କରୁଥିବେ। ଓକେ, ପିଲାମାନେ ଏବେ ପଡ଼ିଆରେ ଖେଳୁଥିବେ। ଓକେ, ସେମିତି ବିରାଟ କୋହଲି ଏବେ ଛକା ପିଟୁଥିବେ। ଏବେ ଅନୁମାନ ଲଗେଇକିରି ଏଠି ଅନ୍ୟ ଜାଗାରେ ଯେଉଁଟା ପ୍ରେଜେଣ୍ଟ କାମ ଚାଲିଥିବ, ସେଇଟା ଏବେ ଏଠି ପବନ ଛାଡ଼ୁଛନ୍ତି। ସେମାନେ ଏକ, ଥିବେ ଦୁଇ। ଓକେ, କ'ଣ ଖେଳୁଥିବେ, ପ୍ରେଜେଣ୍ଟରେ ଥିବେ, ଖେଳୁଥିବେ, କଣ୍ଟିନ୍ୟୁ କାମ କରୁଥିବେ। ତାହେଲେ ଏଠି ଏଇଟା ହିଁ ଆମକୁ ଦୁଇରେ ନେବାକୁ ପଡ଼ିବ। ତାପରେ ଫୁଟବଲ ଚାରି, ଏବେ ପାଞ୍ଚ। ଟ୍ରାନ୍ସଲେଟ୍ କରନ୍ତୁ, ଟ୍ରାନ୍ସଲେଟ୍ କରନ୍ତୁ। କ'ଣ ତୃତୀୟ ଚତୁର୍ଥ ଶ୍ରେଣୀ ପିଲା ଦେଖୁଛନ୍ତି ନା ନାହିଁ? ନା ଟ୍ୟୁସନ୍ ଯାଇଛନ୍ତି? ଟ୍ୟୁସନ୍ ଯିବେ, ଟ୍ୟୁସନ୍ରେ ସାର୍ ଦେଲେ ଆସିକି ମୋତେ ପଚାରିବେ, ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ପଠେଇବେ, ଏଇଟା କରିଦିଅନ୍ତୁ, ଟ୍ୟୁସନ୍ ଦେଇଛନ୍ତି। କି କଥା, ପଇସା ଦେଇକିରି ପୁଣି ଆଉ ମାଗଣା ଟିଚରର ସାହାଯ୍ୟ। ଓକେ, ତ ଦେଖନ୍ତୁ, ସେମାନେ ଦେ, ଇଏ ଏକ, ଥିବେ, ଥିବେକୁ ଉଡ୍ କହନ୍ତି, ଉଡ୍, ଦେ ଉଡ୍। ତାହେଲେ ବି, ବି କେତେବେଳେ ଆସିବ? ମୁଁ କହିଲି କଣ୍ଟିନ୍ୟୁ ଗୋଟେ କାମ ପ୍ରେଜେଣ୍ଟ କରୁଥିବେ ସେଠି ପ୍ରୋଗ୍ରେସିଭରେ, ଦେ ଉଡ୍ ବି। ତାପରେ ଖେଳୁ, ଖେଳୁ, ଖେଳିବା ପ୍ଲେଇଂ। ଓକେ, ମୁଁ ସବୁବେଳେ ମୋର ପଢ଼ାଇବା ସମୟରେ ଜବରଦସ୍ତ ଟ୍ରିକ୍ ଗୁଡ଼ିକ ଦେଉଛି। କଣ୍ଟିନ୍ୟୁ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ପୁରା ଫୁଲ୍ ଚାଲାକ ହେଇଯିବେ। ଖେଳୁ ଯେଉଁଟା ଥିବ ସେଇଟା ଖେଳିବାରେ ING ଲାଗିବ। ଖାଉ ଯେଉଁଟା ଖାଇବାରେ ସେଇଟା ଇଟିଂ ହେଇଯିବ। ଆସୁ, ଆସିବା ଜାଗାରେ ING ଲାଗିଯିବ, କ'ଣ କମିଂ ହେଇଯିବ। ତ ସେମିତି ଖେଳୁ। ଓକେ, ଯଦି ଖେଳି ହେଇଥିବ କ'ଣ ହେବ? ଥାର୍ଡ଼ ଫର୍ମ ହେଇଯିବ, ଖେଳି ପ୍ଲେଡ୍ ହେଇଯିବ। ଖାଇ, ଖାଉ ଇଟିଂ, ଖାଇ ହେଲେ ଇଟେନ୍ ହେଇଯିବ। ଓକେ, ତ ଦେ ଉଡ୍ ବି ପ୍ଲେଇଂ। ତାପରେ ଏଠି ଫୁଟବଲ, ଫୁଟବଲ ଏବେ, ଏବେକୁ ରାଇଟ୍ ନାଉ, ଆପଣ ଚାହିଁଲେ ନାଉ ବି ଲଗେଇ ପାରିବେ। They would be playing football right now. ତ ଦେଖନ୍ତୁ, ମୁଁ ଇଂରାଜୀ କହି ପାରିଥାନ୍ତି, ସେଇଟା ଥାନ୍ତି କାଲି ଖାଲି ଥିଲା, ଏଠି ପାରିବା କଥା ଗୋଟେ କୁହାହେଉଛି। ମୁଁ ଇଂରାଜୀ କହିପାରିଥାନ୍ତି। ତାହେଲେ ଏଠି ଆପଣ ଚାହିଁଲେ ମେର କ'ଣ ପାଷ୍ଟ ମାଇଟ୍ ୟୁଜ୍ କରିବେ। ମୁଁ ଇଂରାଜୀ କହିପାରିଥାନ୍ତି, ପାରିଥାନ୍ତିକୁ ଦୁଇ ହେଲା, ଏକ ମୁଁକୁ କହିବା ତିନି, ଇଂରାଜୀ ଚାରି। ତ ଆପଣ ଆକୁ ସଜାଡ଼ି ଦିଅନ୍ତୁ। ମୁଁ ଗୋଟେ କରିଦେଉଛି। ଏକ ନମ୍ବର I, ମୁଁ ପାରିଥାନ୍ତି ମାଇଟ୍, ଓକେ, କ'ଣ କହିବା speak, okay, I might speak English. ଆପଣ ଯଦି ଏଠି ମାଇଟ୍ ପରେ ହାଭ୍ ଲଗେଇବେ ଏଇ ଜାଗାରେ, ତାହେଲେ ସ୍ପିକ୍ଟା କ'ଣ ହେଇଯିବ? ସ୍ପୋକେନ୍ ହେଇଯିବ। ଏଠି ଯଦି ହାଭ୍ ଲଗେଇବେ, ଓକେ, have ଲଗେଇବେ, ତାହେଲେ ଇଏ କ'ଣ ହେଇଯିବ? V3 ହେଇଯିବ, ସ୍ପୋକେନ୍ ହେଇଯିବ। I might have, okay, spoken English. ଯଦି ହାଭ୍ ଲଗେଇବେନି, I might speak English, ମୁଁ ଇଂରାଜୀ କହିଥାନ୍ତି, କହିପାରିଥାନ୍ତି। ଓକେ, ତ କେଉଁ କେସ୍ରେ ଏଇଟା କୁହାଯିବ? 50-50 କେସ୍ରେ କୁହାଯିବ। ମୁଁ ହୁଏତ ଇଂରାଜୀ କହିପାରିଥାନ୍ତି, ହୁଏତ ଯାହାକି ଏଠି ଲାଗିନାହିଁ, ଆପଣଙ୍କୁ କନଫର୍ମ କରିଦିଆରେ ଏଇଟା ଲଗା ହେଇନାହିଁ, କିନ୍ତୁ କହିଲା ବେଳକୁ ହୁଏତ ଲାଗିଛି ବୋଲି ଜଣାପଡ଼ିବ। I might have spoken English, ତା ମାନେ ହୁଏତ ଏଠି ଲାଗିଛି ବୋଲି କ'ଣ ଫ୍ରଣ୍ଟର ଆମ ସହିତ ଯିଏ କଥା ହଉଛି ସିଏ ବୁଝିବେ। ଏଇଟା ମନେ ରଖନ୍ତୁ। ହୁଏତ ନ ଲଗେଇକି କହିଲେ ବି କ'ଣ, ମୁଁ ଇଂରାଜୀ କହିପାରିଥାନ୍ତି ଜାଗାରେ I might speak English ଅର୍ଥ ହୁଏତ ଲାଗିଛି ଏଠି। ଏଠି କୋଉଠି? ଏଇ ଓଡ଼ିଆ ସେଣ୍ଟେନ୍ସରେ। କମ୍ପ୍ଲିଟ୍ ସମ୍ଭାବନା 50-50। ବର୍ଷ କ'ଣ, ବର୍ଷା ବିନା ଏହି ନଈଟି ଶୁଖି ଯାଇଥାନ୍ତା। ବର୍ଷା ବିନା ଏହି ନଈଟି ଶୁଖି ଯାଇଥାନ୍ତା। ଏଠି ହୁଏତ ଲୁଚିକି ରହିଛି, ଯାହାକୁ ବ୍ୟବହାର କରାଯାଇ ନାହିଁ। ଓକେ, ତ ମାଇଟ୍ ୟୁଜ୍ କରିବା, ଶୁଖି ଯାଇଥାନ୍ତା। ଏଠି ଶୁଖି ଯାଇ ପାରିଥାନ୍ତା ନାହିଁ, କିନ୍ତୁ ଶୁଖି ଯାଇଥାନ୍ତା, କିନ୍ତୁ ଏଠି ହୁଏତ ଲାଗିକିରି ଅଛି। ତ ଏଠି ଆପଣ ବର୍ଷା ବିନା ଏଇ ପର୍ଯ୍ୟନ୍ତ ଆପଣ ଗୋଟେ କରିଦିଅନ୍ତୁ, ବର୍ଷା ବିନା। ଓକେ, ଏଇଟା ପଏଣ୍ଟରେ ରହିବନି, ଏଇଟା ବର୍ଷା ବିନା। ତାପରେ ଏଇଠୁ ଆପଣ ଆରମ୍ଭ କରନ୍ତୁ, ଏଇ ନଈଟି ଶୁଖି ଯାଇଥାନ୍ତା। ଏଇ ନଈଟି, ଏହି ନଈଟି, ଇଏ ଏକ, ଥାନ୍ତା ଦୁଇ, ଓକେ, ଶୁଖି ଯାଇଥାନ୍ତା, ଡ୍ରାଏ ଅଫ୍। ଓକେ, ତ ଇଏ ହେଉଛି ତିନି। ତ ଦେଖନ୍ତୁ, ଏଇ ନଈ, this river might have dried up. ଦେଖନ୍ତୁ, ହାଭ୍ ଲଗେଇଲି ବୋଲି ଇଏ ଥାର୍ଡ ଫର୍ମ। ଯଦି ଏଠି ହାଭ୍ ନ ଲାଗିଥାନ୍ତା, ଇଏ କ'ଣ V1 ହେଇଥାନ୍ତା, V1 ହେଇଥାନ୍ତା ଯଦି ଇଏ ହାଭ୍ ଲାଗିନଥାନ୍ତା। ଓକେ, have ନ ଲାଗିଥିଲେ କ'ଣ V1 ହେଇଥାନ୍ତା। Have ଲାଗିଛି, ତେଣୁକରି ଡ୍ରାଏଟା ଡ୍ରାଇଡ୍ ହେଲା। ଡ୍ରାଏ ଅଫ୍ ହେଇଥାନ୍ତା, ମାଇଟ୍ ଡ୍ରାଏ ଅଫ୍ ହେଇଥାନ୍ତା। ଯଦି ମାଇଟ୍ ଲାଗିଲା, ମାଇଟ୍ have ଲାଗିଲା, might have dried up. Okay, ମୁଁ ତୁମ ବିନା ହୁଏତ ବଞ୍ଚି ପାରିନଥାନ୍ତି। ମୁଁ ତୁମ ବିନା ହୁଏତ ବଞ୍ଚି ପାରିନଥାନ୍ତି। ମୁଁ ତୁମ ବିନା ହୁଏତ ଚାକିରିଟିଏ ପାଇନଥାନ୍ତି। ମୁଁ ତୁମ ବିନା ଇଂରାଜୀ ଶିଖି ପାରିନଥାନ୍ତି। ହବ କେମିତି? ଦେଖନ୍ତୁ, ମୁଁ ତୁମ ବିନା, ଦେଖନ୍ତୁ, ତୁମ ବିନା ଇଏ ପଏଣ୍ଟରେ ରହିବା କଥା ନାହିଁ। ଦେଖନ୍ତୁ ଏଇଟା, ଓକେ, ତୁମ ବିନା ଏଇଟା ଆମେ ଚାହିଁଲେ ଲାଷ୍ଟରେ ଲଗେଇ ପାରିବା, ଚାହିଁଲେ ଫାଷ୍ଟରେ ଲଗେଇ ପାରିବା। ଓକେ, ତ ଦେଖନ୍ତୁ, ତୁମ ବିନା ୱିଦାଉଟ୍ you, ତା ବିନା ୱିଦାଉଟ୍ ହର୍ କିମ୍ବା ହିମ୍, କଲମ ବିନା ୱିଦାଉଟ୍ ପେନ୍, ଟଙ୍କା ବିନା ୱିଦାଉଟ୍ ମନି, ମୋବାଇଲ ବିନା ୱିଦାଉଟ୍ ମୋବାଇଲ। ଓକେ, ତ ତୁମ ବିନା ୱିଦାଉଟ୍ you, ତାପରେ ଆଇ, ମୁଁ ହୁଏତ, ଏଇ ହୁଏତ ଏଇଟା ହେଉଛି ମନର ଭାବନା, ସନ୍ଦର୍ଭ।
ଏଇ ହୁଏତ ଥିଲେ ବି ନଥିଲେ ବି ଆମର କହିବା ଶୈଳୀକୁ ଧରିକି ଆମେ ବାକ୍ୟ କରିବା। ମୁଁ, ଓକେ, ତୁମ ବିନା ମୁଁ ବଞ୍ଚି ପାରିନଥାନ୍ତି। ତ ଇଏ ହେଲା ଏକ, ଓକେ, ଥାନ୍ତି ଇଏ ହେଲା ଦୁଇ, ଓକେ, ବଞ୍ଚିବା, ଓକେ, ବଞ୍ଚିବା ଇଏ ହେଉଛି ଚାରି। ଏଇଟା ପଏଣ୍ଟରେ ଆସିବ ନାହିଁ, ଇଏ ସନ୍ଦର୍ଭ କଥା, ଯେହେତୁ ହୁଏତ କେସ୍ରେ ମାଇଟ୍ ମେ ୟୁଜ୍ ହୁଏ। ୱିଦାଉଟ୍ you I ଥାନ୍ତି, ମାଇଟ୍, ଓକେ, ମାଇଟ୍ have ଲଗେଇଲେ ଲଗେଇ ପାରିବେ, have କଲେ ଏଠି ଥର୍ଡ ଫର୍ମ କରିବେ, have ନ କଲେ ଭର୍ବ ଫାର୍ଷ୍ଟ ଫର୍ମ କରିବେ। I might have survived, ବଞ୍ଚିବା ମାଇଟ୍ ଗଲା, ଓକେ, have ଏଠି କ'ଣ ଅଛି? ବଞ୍ଚି ପାରି ନଥାନ୍ତି, have not ଗୋଟେ ଲାଗିବ, ନଟ୍ ଏଇଥିପାଇଁ ନଥାନ୍ତି କୁହାହେଉଛି। Have not ସର୍ଭାଇଭଡ, ଏଇଠି ବଞ୍ଚିବା କ'ଣ? ସର୍ଭାଇଭଡ, ସର୍ଭାଇଭଡ। ତ ଦେଖନ୍ତୁ, I might have not survived, ମୁଁ ହୁଏତ ବଞ୍ଚି ପାରିନଥାନ୍ତି ହେଇଗଲା, ମୁଁ ହୁଏତ ବଞ୍ଚି ପାରିନଥାନ୍ତି ହେଇଗଲା। I might have not survived. କିନ୍ତୁ ଏଠି ଦେଖନ୍ତୁ, ୱିଦାଉଟ୍ you first ହେଲା, ୱିଦାଉଟ୍ you ତୁମ ବିନା ମୁଁ ହୁଏତ ବଞ୍ଚି ପାରିନଥାନ୍ତି, କିମ୍ବା I might have not survived without you, ଲାଷ୍ଟରେ ଲଗେଇଲେ ହେବ, ନହେଲେ ଫାଷ୍ଟରେ ଲଗେଇଲେ ବି ହେବ। ବୁଝିପାରିଥିବେ? ଓକେ, ଆଗକୁ ଯିବା। ତ ଆଗରେ ଦେଖନ୍ତୁ, ମୁଁ ଗୋଟିଏ ଡାକ୍ତର ହେଇପାରିଥାନ୍ତି, ଏଠି ହେବା କଥା କୁହାଗଲା, ମୁଁ ଗୋଟିଏ ଡାକ୍ତର ହେଇପାରିଥାନ୍ତି, ତାହେଲେ କ'ଣ କରାଯିବ? ତ ଦେଖନ୍ତୁ, ହେଇପାରିଥାନ୍ତି କେସ୍ରେ ସମ୍ଭାବନା କେସ୍ ହୁଏତ ଯଦି ସମ୍ଭାବନା 50-50, ଓକେ, ହେଇପାରିଥାନ୍ତି, କୌଣସି କାରଣରୁ ହେଇପାରିଲେ ନାହିଁ, ତ ହେଇପାରିଥାନ୍ତି 50-50 କେସ୍ରେ, 50 ତାପରେ 50, ଓକେ, କେସ୍ରେ ହେଇପାରିଥାନ୍ତି, ତାହେଲେ ଏଠି ମାଇଟ୍ କ'ଣ ବି ଲଗେଇବେ। ତ ଇଏ ହେଲା ଆର ଅର୍ଥ, ହେଇପାରିବାକୁ କ'ଣ କୁହାଯିବ? ମାଇଟ୍ ବି, ଓକେ, ମୁଁ ଗୋଟିଏ ଡାକ୍ତର ହେଇପାରିଥାନ୍ତି, ମୁଁ ଏକ, ତାପରେ ହେଇପାରିଥାନ୍ତି ମାଇଟ୍ ବି, ଡାକ୍ତର ଚାରି, ଗୋଟିଏ ପାଞ୍ଚ, ଗୋଟିଏ ଡାକ୍ତର କଲେ ବି ଗୋଟେ ପଏଣ୍ଟ ରହିଲେ ବି ହେବ। ତ ଆଇ ହେଇପାରିଥାନ୍ତି, ମାଇଟ୍ ବି ଲେଖିଛି ଦେଖୁଛନ୍ତି, ମାଇଟ୍ ବି, ତାପରେ ଗୋଟିଏ ଡାକ୍ତର, ଏଠି ଆଉ ପଏଣ୍ଟ ଦେବା କିଛି ଆବଶ୍ୟକ ନାହିଁ, ଗୋଟିଏ ଡାକ୍ତର, ଏ କୁ ଗୋଟିଏ କହନ୍ତି ଡାକ୍ତର, a doctor, okay, I might be a doctor, ମୁଁ ଗୋଟିଏ ଡକ୍ଟର ହେଇପାରିଥାନ୍ତି। ଆମେ ତୁମ ବନ୍ଧୁ ହେଇଥାନ୍ତୁ, ଆମେ ତୁମ ବନ୍ଧୁ ହେଇଥାନ୍ତୁ। ତ ଯଦି ଆପଣ ଆମେ ତୁମ ବନ୍ଧୁ ହେଇଥାନ୍ତୁ, ଆପଣ ଯଦି ଏମିତି କରିବେ, I would be your friends, I would be your friend, ଆମେ ତୁମ ବନ୍ଧୁ ହେଇଥାନ୍ତୁ, ଇଏ ସେମ୍ କଥା। ଏଇଟା କିନ୍ତୁ ହେଇଥାନ୍ତୁ ଆର ସନ୍ଦର୍ଭ କେତେବେଳେ କନଫର୍ମ 100% ଆମେ ତୁମ ବନ୍ଧୁ ହେଇଥାନ୍ତୁ, କିନ୍ତୁ ଏଠି କହିବା ଶୈଳୀରେ ଆମେ ହୁଏତ ତୁମ ବନ୍ଧୁ ହେଇଥାନ୍ତୁ, ତମେ ମନା କରିଦେଲ ଆଉ ହୁଏତ 50-50, ସେଇ କେସ୍ରେ ଏଇଟା ହେଉଛି କ'ଣ 100% କେସ୍ରେ, 100% କେସ୍ରେ might be, I sorry would be, I would be your friend. କିନ୍ତୁ ଯଦି ଆପଣ ଏଠି ମାଇଟ୍ ବି କରିଦେବେ 50-50, I might be your friends, okay, ମୁଁ ତୁମ ବନ୍ଧୁ ହେଇଥାନ୍ତି। ଏଠି ଲେଖିଛି ଆମେ ଲେଖା ଅଛି, ମୁଁ ଭୁଲରେ ଆଇ ଲେଖିଲି, we, okay, we might be your friends, complete. ଲୋକଟି ଟଙ୍କା ବିନା ଗରିବ ହେଇଥାନ୍ତା, ଲୋକଟି ଟଙ୍କା ବିନା ଗରିବ ହେଇଥାନ୍ତା, ତ ହେଇଥାନ୍ତା ମାଇଟ୍ ବି ଉଡ୍ ବି ବି କରାଯିବ, ଉଡ୍ ବି ହେଲେ 100% ସିଓର, କିନ୍ତୁ ମାଇଟ୍ ବି ଆପଣ ଅନ୍ଦାଜ ଲଗେଇକି କହୁଛନ୍ତି ଲୋକଟା ଟଙ୍କା ବିନା ଗରିବ ହେଇଥାନ୍ତା, ଏମିତି। ସେଇ କେସ୍ରେ ଆମେ ଏଠି ଦୁଇ, okay, might be, okay, might be ହେଲେ ଲୋକଟି ଏକ, ହେଇଥାନ୍ତା ଦୁଇ, ଗରିବ ତିନି, ଟଙ୍କା ବିନା ଚାରି। ତ ଏଇ ଟଙ୍କା ବିନା ଆମେ ଲାଷ୍ଟରେ ଲଗେଇବା କିମ୍ବା ଫାଷ୍ଟରେ ଲଗେଇବା। ଓକେ, ଲାଷ୍ଟରେ ଲଗେଇଦେବା। ଓକେ, ଦ ଲୋକଟି ମ୍ୟାନ୍, ଦ ମ୍ୟାନ୍, ଓକେ, ହେଇଥାନ୍ତା, might be, might be, okay, the man might be poor, poor 3 number poor, ଟଙ୍କା ବିନା without money, okay, without money, ଟଙ୍କା ବିନା। The man might be poor without money, ଲୋକଟି ଟଙ୍କା ବିନା ଗରିବ ହେଇଥାନ୍ତା। ଓକେ, ଏଇଟା 50-50। କିନ୍ତୁ ଉଡ୍ ବି ଯଦି କଲେ ହୋଇଥାନ୍ତା କମ୍ପଲସରି। ଓକେ, ତାପରେ ଦେଖନ୍ତୁ, ସେ ହୁଏତ ଆଜି ଏଠାକୁ ଆସିପାରନ୍ତି, ସେ ହୁଏତ ଆଜି ଏଠାକୁ ଆସିପାରନ୍ତି। ଦେଖନ୍ତୁ, ପାରନ୍ତି, ଏଠି ହୁଏତ ବି ଲାଗିଛି। ହୁଏତ ସେ ଆଜି ଏଠାକୁ ଆସିପାରନ୍ତି ଯଦି କୁହାଯିବ, ଆପଣ ଚାହିଁଲେ ହୁଏତ ଯଦି ବୁଝିବେ ତାହେଲେ ମେ ଲଗେଇବେ। ଓକେ, ତ ସେ ଆଜି ଏଠାକୁ ଆସିପାରନ୍ତି, ପାରନ୍ତି ଏମିତି ତ କୁହାଯିବନି। ସେ ଆଜି ଏଠାକୁ ଆସିପାରନ୍ତି, କ୍ୟାନ୍ ତ କେବେ କୁହାଯିବନି। ଏଠି ହୁଏତ ନିଶ୍ଚିତ ଲାଗିବ। ତ ହି ମେ, ହି ମେ, ପାରନ୍ତିକୁ ମେ କହନ୍ତି, ଦୁଇରେ ଅଛି। ଓକେ, ତାପରେ ଆସିବା ତିନି, ଏଠାକୁ ଚାରି, ଆଜି ପାଞ୍ଚ। ହୁଏତ କେବେ ବି ଏଇଟା ସନ୍ଦର୍ଭର କଥା। ଓକେ, ହି ମେ ପାରନ୍ତି, ହି ମେ ପାରନ୍ତିକୁ ମେ ନେଇଗଲି, ଆସିବା କମ୍, ଏଠାକୁ here, ଆଜି today. Okay, he may come here today, ସେ ହୁଏତ ଆଜି ଏଠାକୁ ଆସିପାରନ୍ତି। ତାପରେ ଦେଖନ୍ତୁ, ଆମେ ହୁଏତ ଅନଲାଇନ୍ କ୍ଲାସ୍ କରିଥାନ୍ତୁ, ଆମେ ହୁଏତ ଅନଲାଇନ୍ କ୍ଲାସ୍ କରିଥାନ୍ତୁ। ଆପଣମାନେ ଅନଲାଇନ୍ କ୍ଲାସ୍ କରିବେ? ନେକ୍ସଟ ବ୍ୟାଚ୍ ପାଇଁ ଆମେ ପ୍ରିପାରେସନ୍ କରୁଛୁ। ଏଇ ବ୍ୟାଚ୍ରେ ଯଦି ଆପଣ ସାମିଲ ହେବାକୁ ଚାହୁଁଛନ୍ତି, ପ୍ରତି ବ୍ୟାଚ୍ରେ 10 ଜଣ ଲେଖା ରହୁଛନ୍ତି, ଯଦି ଚାହୁଁଛନ୍ତି ତାହେଲେ ଅନଲାଇନ୍ କ୍ଲାସ୍ କରିବେ। କିନ୍ତୁ ମନେ ରଖନ୍ତୁ, ଅନଲାଇନ୍ କ୍ଲାସ୍ କରିବେ, ମୋଟା ଅଙ୍କର ପେମେଣ୍ଟ ଦେବାକୁ ପଡ଼ିବ। କ'ଣ ତାର ବିଷୟବସ୍ତୁ, ରୁଲ୍ ରେଗୁଲେସନ୍, କେତେ ପେମେଣ୍ଟ ଦିଆଯିବ, କ'ଣ ଦିଆଯିବ, କେତେ ସବୁ ଜାଣିବା ପାଇଁ ହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମୋର ଫୋନ୍ ନମ୍ବର ସହିତ ସବୁ କିଛି ଲେଖିଦେଇଛି। ଯଦି କରିବା ପାଇଁ ଚାହାନ୍ତି ତାହେଲେ ହିଁ କଣ୍ଟାକ୍ଟ କରିବେ, ଅଦରୱାଇଜ୍ କଣ୍ଟାକ୍ଟ କରନ୍ତୁ ନାହିଁ। ଆମେ ହୁଏତ ଅନଲାଇନ୍ କ୍ଲାସ୍ କରିଥାନ୍ତୁ, ହୁଏତ କରିଥାନ୍ତୁ, ହୁଏତ ଅଛି। ଓକେ, ଆମେ we, ଆପଣ ଚାହିଁଲେ ଏଠି ମାଇଟ୍ ଲଗେଇବେ, ଚାହିଁଲେ ମେ ବି ଲଗେଇବେ। Okay, we may, okay, we may join the, ଦେଖନ୍ତୁ we ଏଇଟା ହେଉଛି ମେ ଦୁଇ। Okay, we may join the online class. Okay, we may join the online classes, ଆମେ ହୁଏତ ଅନଲାଇନ୍ କ୍ଲାସ୍ ଜଏନ୍ କରିଥାନ୍ତୁ। ଓକେ, ଏଠି ଆପଣ ଚାହିଁଲେ ମାଇଟ୍ ବି ଲଗେଇ ପାରିବେ, କରିପାରିଥାନ୍ତୁ ବୁଝାଇବ, ସିଏ ବି ସେମ୍ ସେମ୍ କଥା। ସେ ହୁଏତ ଇଂରାଜୀ, ସେ ହୁଏତ ରାଜି ହେଇପାରନ୍ତି, ସେ ହୁଏତ ରାଜି ହେଇପାରନ୍ତି ତ କହି ହେଉନି ସେଇ କେସ୍ରେ। ସି ମେ, ସି ମେ ହେଇପାରନ୍ତି ହେବା କଥା କୁହାହେଉଛି, ସି ମେ ବି ହେବା କଥା କୁହାହେଉଛି। ପୁଣି ସି ମେ ବି ଆପଣ କିମ୍ବା ହି ମେ ବି କରିପାରନ୍ତି। She may be, she may be agree. Okay, ହେଇଗଲା, ସେ ହୁଏତ ରାଜି ହେଇପାରନ୍ତି, ସି ମେ ବି ଏଗ୍ରି। ଝିଅଟି ଖୁସି ହେଇପାରେ, ଝିଅଟି ଖୁସି ହେଇପାରେ, ପାରେ ଅନୁମାନ କରିକିରି ଖୁସି ହେଇପାରେ, କହିବି ହଉନି। ଓକେ, ଝିଅଟି, ଦ ଗର୍ଲ ଖୁସି, happy. Okay, the girl may be happy. ଝିଅଟି ହୁଏତ ଖୁସି ହେଇପାରେ। ମେ ବି ହେବା କେସ୍ରେ ବିଟା ଲାଗିଯାଇଛି। ବୁଝିପାରିଥିବେ। ଆଗକୁ ଯିବା। ଆଗରେ ଆଉ କିଛି ନାହିଁ। ତ ଆଜିର କ୍ଲାସ୍ ପାଇଁ ନିଶ୍ଚିତ ଲାଇକ୍ ବଟନ୍ ଦରକାର। ପାଶରିଛନ୍ତି କି? ଲାଇକ୍ ବଟନ୍ ନିଶ୍ଚିତ ଦେବେ। ଲାଇକ୍ ବଟନ୍ ଦେଲେ କ'ଣ ହେବ ଜାଣିଛନ୍ତି? ଆପଣ ଜଣେ ସମାଜ ସେବକ ହେଇଯିବେ। କାହିଁକି? ଭିଡ଼ିଓଟା ଭାଇରାଲ ହେଇଯିବ, ସମସ୍ତଙ୍କ ହାତକୁ ପଳେଇବ ଭିଡ଼ିଓ। ଯୋଉଟା ଖୋଲିଲେ ଭିଡ଼ିଓ ଭାଇରାଲ ହେବାର ଦେଖିପାରିବେ ଆଉ ଶିଖିବେ। ତା ମାନେ କାହା ଦେଇକରି? ଆପଣ ଲାଇକ୍ ବଟନ୍ ଦବାଇବାର ନା, ଯାହାଫଳରେ ଅନେକ ଜାଣିଲେ, ସମାଜସେବୀ ହେଲେ କି ନାହିଁ? ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଥିବେ। ଧନ୍ୟବାଦ। ନେକ୍ସଟ କ୍ଲାସ୍ ପୁଣି ଦେଖାହେବ।